ହ୍ୟାଲୋ ମାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପିଲାମାନେ, ଆଜି ମୁଁ ସରଳ ସହସମୀକରଣର 20 MCQ ନେଇକି ଆସିଛି। ଏହା ହେଉଛି ଫାଷ୍ଟ ପାର୍ଟ। ଆଗକୁ ଆହୁରି MCQର ସେକେଣ୍ଡ ପାର୍ଟ ମୁଁ ଛାଡ଼ିବି। ମୁଁ ପ୍ରାକ୍ଟିସ୍ କରିବା ମିଶିକି। ତ ଏମିତି ଭଲ ଭଲ କଣ୍ଟେଣ୍ଟ ପାଇବା ପାଇଁ ମୋ ଚ୍ୟାନେଲ୍ ତଥାସ୍ତୁ ଓଡ଼ିଶାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହ ଯେତେ ହେବ ସେତିକି ସେୟାର କର। ନିଜ ଭାଇ ଭଉଣୀମାନେ ଯଦି ଅଛନ୍ତି, ଯେଉଁମାନେ ଦଶମ ଶ୍ରେଣୀ ଏଇ ବର୍ଷ ଏକ୍ଜାମ୍ ଦେବେ, ତାକୁ ମଧ୍ୟ ସେୟାର କର। ନିଶ୍ଚିତ ତାଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ ମୋର ଭଏସ୍ ଏବେ ଭଲ ଶୁଭାଯାଉନି, ଥ୍ରୋଟ୍ ଇନଫେକ୍ସନ୍ ଟାଇପ୍ର ହୋଇଯାଇଛି। ସେଥିପାଇଁ ସମସ୍ତଙ୍କୁ ସରି, ଦିଲ୍ ସେ ସରି। ପ୍ଲିଜ୍ ମ୍ୟାନେଜ୍ କରିଦେବ ପିଲାମାନେ। ତ ଚାଲ, ଏବେ ଷ୍ଟାର୍ଟ କରିବା ଭିଡ଼ିଓ। କ୍ୱେଶ୍ଚନ୍ କ'ଣ କି ସରଳ ସହସମୀକରଣର ପରିପ୍ରକାଶଟି କ'ଣ? ସରଳ ସହସମୀକରଣକୁ ଆମେ କେମିତି ପରିପ୍ରକାଶ କରୁ, ତାର ଏକ୍ସପ୍ରେସନ୍ କେମିତି ଥାଏ? ତ ଦେଖିବା, ଅପସନ୍ ଏ ହେଉଛି ax plus by plus c। ଏଇଟା ଠିକ୍ ହେବ ନା ନାହିଁ, ମୋତେ କମେଣ୍ଟରେ କହିବ। Ax square plus by plus c, ଏଇଟା ତ ହେବନି। ତ ଏଇଟା କ'ଣ? Ax square plus x plus c, ନା, ଏଇଟା ବି ହେବନି। ଏଇଟା ତ ଦ୍ୱିଘାତ ସମୀକରଣ ହେଇଯିବ। ଆଉ କୌଣସିଟି ନୁହେଁ ବୋଲଛି କହିଛି। ତ ଏଇ ଭିତରୁ ଆନ୍ସର୍ କ'ଣ ହେବ ପିଲାମାନେ? Ax plus by plus c, ଏଇଟା ହେବ ଆନ୍ସର୍। ସରଳ ସହସମୀକରଣର ପରିପ୍ରକାଶଟି ହେଉଛି ax plus by plus c is equal to 0। ହେଲା ତ ଏତିକି ବୁଝିଲ। ଚାଲ, ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଖିବା। ଯଦି ସମୀକରଣ ଦ୍ୱାରା ସୂଚିତ ସରଳ ରେଖା ଦ୍ୱୟ L1 ଓ L2 ପରସ୍ପରକୁ ଛେଦ କରନ୍ତି, ତେବେ କେତୋଟି ସମାଧାନ ସମ୍ଭବ କହିଛି। ତ ମନେ କରାଯାଉ ଗୋଟିଏ ସମୀକରଣ ନେଲା L1, L1 ରେଖାରେ ଏବଂ ଅନ୍ୟ ସମୀକରଣଟି ଆମେ ଭାବିଦେଲା କି L2 ସରଳ ରେଖାରେ ଅଛି। ତ କ'ଣ କରିବା? ସେଇ ଦୁଇ ସରଳ ରେଖା କ'ଣ କରୁଛନ୍ତି? ପରସ୍ପରକୁ ଛେଦ କରୁଛନ୍ତି ଏବଂ ସେମାନେ ଗୋଟିଏ ବିନ୍ଦୁରେ ମିଳିତ ହୁଅନ୍ତି। ତ ଏଠାରେ କେତୋଟି ସମାଧାନ ମିଳିବ? ଏଠାରେ ପିଲେ ଗୋଟିଏ ହିଁ ସମାଧାନ ମିଳିବ। ଏଇଠାରେ କ'ଣ ଅଛି ଅପସନ୍? ଗୋଟିଏ ସମାଧାନ, ହଁ, ଠିକ୍ ଅଛି। କିନ୍ତୁ ଏଇଟାକୁ କେବେ ବି ଗୋଟିଏ ଦେଖିଦେବ ନା, ତାହେଲେ ଏଇଟିରେ ଟିକ୍ ମାରିବ ନାହିଁ, କାରଣ ଗୋଟିଏ ବି ହେଇଥାଏ ଆଉ ଏହାକୁ ଅନନ୍ୟ ସମାଧାନ ମଧ୍ୟ କୁହାଯାଇଥାଏ। ଏହା କ'ଣ କୁହାଯାଏ? ଅନନ୍ୟ ସମାଧାନ ମଧ୍ୟ କୁହାଯାଏ। ଆଉ କ'ଣ? ବି ହେଉଛି ଅସଂଖ୍ୟ ସମାଧାନ ଆଉ ଡି ହେଉଛି ଉଭୟ ଏ ଆଣ୍ଡ ସି। ତ ଗୋଟିଏ ସମାଧାନ ବି ଠିକ୍। ଏଇ ପ୍ରଶ୍ନର ଉତ୍ତର କ'ଣ? ଗୋଟିଏ ବି ଠିକ୍, ଅନନ୍ୟ ବି ଠିକ୍। ତେବେ ଅପସନ୍ ଡି is correct, ଯେଉଁଥିରେ କି କ'ଣ ଉଭୟ ଏ ଏବଂ ସି କୁହାହେଇଛି। ଯଦି ସମୀକରଣ ଦ୍ୱୟ ଦ୍ୱାରା, କ୍ୱେଶ୍ଚନ୍ 3 ଦେଖିବା। ଯଦି ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳ ରେଖା L1 ଓ L2 ପରସ୍ପର ସମାନ୍ତର ହେବେ, କ'ଣ ହେବେ? ଏଇଠାରେ ଛେଦ କରୁଥିଲେ, ତ ଏଠାରେ କ'ଣ ହେବେ? ପରସ୍ପର ସମାନ୍ତର ହେବେ। ତ ତାହାର କେତୋଟି ସମାଧାନ ସମ୍ଭବ ବୋଲି କହିଛି। ମୋତେ କହ ପିଲାମାନେ କି ଏମାନେ କେବେ ବି ମିଳିବେ କି ଭବିଷ୍ୟତରେ? ଏମାନେ କେବେ ବି ଯାଇକି ପରସ୍ପର ସହିତ ମିଶିବେ ନା? ସେମାନେ ମିଶିବେ ନାହିଁ। ତ ଆମେ କ'ଣ ଏଇଠି କ'ଣ ସମାଧାନ ସମ୍ଭବ ଅଟେ? ଏଠାରେ ସମାଧାନ ନାହିଁ। ତ ଦେଖିବା ଅପସନ୍ରେ କ'ଣ ଅଛି। ଏ ହେଉଛି ଅସଂଖ୍ୟ ସମାଧାନ, ବି ହେଉଛି ସମାଧାନ ନାହିଁ। ତ ଏଇଟା ପିଲାମାନେ ଠିକ୍। ତଥାପି ବି ଦେଖିଦେବ, ସବୁ ଅପସନ୍କୁ ପଢ଼ିବ ଭଲସେ। ସି ହେଉଛି ଅନନ୍ୟ ସମାଧାନ, ଡି ହେଉଛି ସମସ୍ତ ଠିକ୍। ତ ଆମର ଏଇ ପ୍ରଶ୍ନର ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଯେଉଁଥିରେ କ'ଣ ଅଛି? ସମାଧାନ ନାହିଁ। ତେବେ ଦେଖିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 କ'ଣ ଅଛି? ଯଦି ସମୀକରଣ ଦ୍ୱୟ ସୂଚିତ ସରଳ ରେଖା L1 ଓ L2 ପରସ୍ପର ଅଭିନ୍ନ, ମିନ୍ସ କ'ଣ ବା ସମପାତିତ କୁହାଯାଇଛି। ମିନ୍ସ ହେଉଛି ଏଇଟା ହେଲା L1 ସମୀକରଣ ଆଉ ଏଇଠାରେ ହିଁ ମାଡ଼ି ଯାଇଛି କ'ଣ? L2 ସମୀକରଣ। ମାନେ ପରସ୍ପରକୁ ଓଭରଲ୍ୟାପ୍ କରିଛନ୍ତି। ଦୁଇଟା କ'ଣ କରିଛନ୍ତି? ଓଭରଲ୍ୟାପ୍ କରିଛନ୍ତି। ତ ଏଠାରେ କେତୋଟି ସମାଧାନ ସମ୍ଭବ ବୋଲି କହିଛି। ତ ଏଠାରେ କେତୋଟି ସମାଧାନ ହେବ? ଅସଂଖ୍ୟ ସମାଧାନ ହେବ। କ'ଣ ହେବ? ଅସଂଖ୍ୟ ସମାଧାନ ହେବ। ଅପସନ୍ ଏରେ ହିଁ ଆମର ଆନ୍ସର୍ ଦିଆହେଇଛି। ଅପସନ୍ ବି କ'ଣ ଥିଲା? ଅନନ୍ୟ ସମାଧାନ। ସି ଥିଲା ସମାଧାନ ନାହିଁ। ଡି ଥିଲା ସମସ୍ତ ଠିକ୍। ନାଇଁ ପିଲାମାନେ, ଏ କ୍ୱେଶ୍ଚନ୍ର କ'ଣ ହେବ ଆନ୍ସର୍? ଅସଂଖ୍ୟ ସମାଧାନ ହେବ। ତ ଏଠାରୁ କ୍ୱେଶ୍ଚନ୍ ଏଇଠାରୁ ହିଁ ଆସେ ଆଉ ଏଇ କନସେପ୍ଟରୁ ହିଁ ଆସେ। ତ ଏଇଟା ଇମ୍ପୋର୍ଟାଣ୍ଟ MCQ ପାଇଁ। ତାପରେ 5 ନମ୍ବର କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରେ କେଉଁଟି ଅନନ୍ୟ ସମାଧାନର ସର୍ତ୍ତ ଅଟେ?
ତ ଅନନ୍ୟ ସମାଧାନ ତ କ'ଣ ହୁଏ? ଯେଉଁଠାରେ ରେଖା ଦ୍ୱୟ କ'ଣ କରନ୍ତି? ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ତ ସେଇଟା ହେଉଛି ତାର ରେଖାରେ ଆମେ ଯେଉଁ ଉତ୍ତର ଦେଇପାରିବା। ତ ତା ପାଇଁ ସର୍ତ୍ତ କ'ଣ ହେବା ଜରୁରୀ? ତା ପାଇଁ ସର୍ତ୍ତ ହେବା କଥା ଯେ a1 by a2 is not equal to b1 by b2. Option B is correct. ବୁଝିପାରିଲ ସମସ୍ତେ? ତ କ୍ୱେଶ୍ଚନ୍ ନମ୍ବର 6 କ'ଣ ଅଛି କି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅସଂଖ୍ୟ ସମାଧାନର ସର୍ତ୍ତ? ଅସଂଖ୍ୟ ସମାଧାନରେ କ'ଣ ହୁଏ କି ଆମର ଯେଉଁ L1 ସରଳରେଖା କ'ଣ ରିପ୍ରେଜେଣ୍ଟ କରେ? ସମୀକରଣ 1କୁ। ଓ L2 ସରଳରେଖା କ'ଣ ରିପ୍ରେଜେଣ୍ଟ କରେ? ସମୀକରଣ 2କୁ। ଏଇଟା ସମୀକରଣ 1, ସମୀକରଣ 2। ତ ଏମାନେ କ'ଣ କରନ୍ତି? ଓଭରଲାପ୍ କରିଯାଆନ୍ତି। ତାର ଅର୍ଥ କ'ଣ? A1 by a2 is equal to b1 by b2 is equal to c1 by c2. ଏଇଟା ହୁଏ କଣ୍ଡିସନ୍। ତ କ'ଣ ହେବ ଠିକ୍ ଆନ୍ସର୍? ଅପସନ୍ ଏ, ଯେଉଁଥିରେ କ'ଣ ଅଛି a1 by a2 is equal to b1 by b2 is equal to c1 by c2. ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ତ୍ତରେ ସମାଧାନ ଅସମ୍ଭବ କହିଛି? ସମାଧାନ ଅସମ୍ଭବ କେତେବେଳେ ହୁଏ? ଯେତେବେଳେ L1 and L2 ସରଳ ରେଖା କ'ଣ ହୁଅନ୍ତି? ସମାନ୍ତର ହୁଅନ୍ତି। ଏଇ L1 ସମୀକରଣ ଯେଉଁ ଥାଏ ଏବଂ L2ର ସମୀକରଣ ଯେଉଁ ଥାଏ, ତାହା କେବେ ବି କ'ଣ ଗୋଟିଏ ବିନ୍ଦୁରେ ମିଶି ପାରନ୍ତି ନାହିଁ। ତ ଏଇ ଦୁଇଟା କ'ଣ ହେବେ? ସମାନ୍ତର ହେବେ। ତାହେଲେ କ'ଣ ହେବ? ତା ପାଇଁ କ'ଣ କଣ୍ଡିସନ୍ ଅଛି? A1 by a2 is equal to b1 by b2 but not equal to c1 by c2. ଏଇଟା ହେଲେ କ'ଣ ହୁଏ? ଆମର ସମାଧାନ ଅସମ୍ଭବ ହୋଇଥାଏ। ତ option number C is right. Then ଅଛି କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8ରେ କ'ଣ ଅଛି? ଯଦି ସହ ସମୀକରଣ ଅନନ୍ୟ ସମାଧାନ ଥାଏ, ତେବେ ତାକୁ କ'ଣ କୁହାଯାଏ? ଗୋଟିଏ ସମୀକରଣର ଅନନ୍ୟ ସମାଧାନ ହେଲେ ସେ କ'ଣ କରେ? ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ଆଉ L1 L2 କ'ଣ କରନ୍ତି? ଗୋଟିଏ ବିନ୍ଦୁରେ ଛେଦ କରନ୍ତି ସେମାନେ। ତ ଏପରି ସମୀକରଣକୁ କ'ଣ କୁହାଯାଏ କହିଛି? ଏପରି ସମାଧାନକୁ କ'ଣ କୁହାଯାଏ? ଏପରି ସମାଧାନକୁ କୁହାଯାଏ ସଙ୍ଗତ ଓ ସ୍ୱତନ୍ତ୍ର ସମାଧାନ। ହେଲା, ତାର ନାମ କ'ଣ? ସଙ୍ଗତ ଓ ସ୍ୱତନ୍ତ୍ର। ତାପରେ ଅଛି କ୍ୱେଶ୍ଚନ୍ ନମ୍ବର 9 ପିଲାମାନେ, ଯଦି ସମୀକରଣର ଅସଂଖ୍ୟ ସମାଧାନ ହୁଏ ତେବେ ତାକୁ କ'ଣ କୁହାଯାଏ? ଏଇଟା କଣ୍ଡିସନ୍, ଏଇ କଣ୍ଡିସନ୍ ଅଟେ। ତ ଏଠାରେ କ'ଣ ହୁଏ? ସମୀକରଣର ଅସଂଖ୍ୟ ସମାଧାନ ହେଉଛି ନା, ତ ଏଠାରେ କ'ଣ ହେବ ଆନ୍ସର୍? ସଙ୍ଗତ ଓ ନିର୍ଭରଶୀଳ। ଏପରି ସମାଧାନକୁ କୁହାଯାଏ ସଙ୍ଗତ ଓ ନିର୍ଭରଶୀଳ। ଏବଂ ତାପରେ ଅଛି କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10 କ'ଣ ଅଛି? ଯଦି ସମୀକରଣର କୌଣସି ସମାଧାନ ନଥାଏ, ଅର୍ଥାତ୍ ସମାଧାନ ଅସମ୍ଭବ, ତାହେଲେ ତାହାକୁ କେଉଁ ସମୀକରଣ କୁହାଯାଏ? ଯଦି ସେଟା କ'ଣ ଏଇ କଣ୍ଡିସନ୍ ହେବ, ଯେଉଁଠାରେ କ'ଣ ହୁଏ L1 L2 parallel ହୋଇଥାଏ, ତାଙ୍କର ସମାଧାନ ଅସମ୍ଭବ, ସେପରି ସମୀକରଣକୁ କ'ଣ କୁହାଯାଏ? ଅସଙ୍ଗତ, ଅସଙ୍ଗତ ବୋଲି କୁହାଯାଏ। ନାଇଁ ଜୁମ୍ ନା କରି। ତ ଆମେ କେତେରୁ ଫେର କଣ୍ଟିନ୍ୟୁ କରିବା? କ୍ୱେଶ୍ଚନ୍ ନମ୍ବର 11ରୁ। କ୍ୱେଶ୍ଚନ୍ ନମ୍ବର 11ରେ କ'ଣ ଅଛି? ସଙ୍ଗତ ଓ ସ୍ୱତନ୍ତ୍ର ସହ ସମୀକରଣର କେତୋଟି ସମାଧାନ ଥାଏ? ମୋତେ କହ, ସଙ୍ଗତ ଓ ସ୍ୱତନ୍ତ୍ର ସମାଧାନ କାହାର ହୋଇଥାଏ? ସଙ୍ଗତ ଓ ସ୍ୱତନ୍ତ୍ର ସମାଧାନ ଅନନ୍ୟ ସମାଧାନର ହୋଇଥାଏ। ଯାହାର ଗୋଟିଏ ସମୀକରଣର ଗୋଟିଏ ମାତ୍ର ସମାଧାନ ଥାଏ, ତାହାକୁ ଆମେ କ'ଣ କହିଥାଉ? ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କହିଥାଉ। ତ ଏହାର ଅପସନ୍ କ'ଣ ହେଇଯିବ? ଅନନ୍ୟ ସମାଧାନ ହୋଇଯିବ। ତାପରେ କ୍ୱେଶ୍ଚନ୍ ନମ୍ବର 12 କ'ଣ କହୁଛି? L1 ଓ L2 ପରସ୍ପର ଛେଦି ହେଲେ ସେହି ସମୀକରଣ ଦ୍ୱୟର ସମାଧାନକୁ ଡ୍ୟାସ୍ କୁହାଯାଏ। କ'ଣ ହେଉଛି? ପରସ୍ପର ଛେଦି ହେଉଛି। ତ ଯଦି ପରସ୍ପର ଛେଦି ହେବ ତାହେଲେ ଅନନ୍ୟ ସମାଧାନ ହେବ। ଅନନ୍ୟ ସମାଧାନ ହେଲା ମାତ୍ରକେ କ'ଣ ହେବ? ସଙ୍ଗତ ସ୍ୱତନ୍ତ୍ର ହେବ। ଓକେ, ଦେନ୍ ଅଛି ଆମର କ୍ୱେଶ୍ଚନ୍ ନମ୍ବର 13। 13ରେ କ'ଣ ଅଛି? L1 ଓ L2 ପରସ୍ପର ଅଭିନ୍ନ ହେଲେ ସେହି ସମୀକରଣ ଦ୍ୱୟର ସମାଧାନକୁ ଡ୍ୟାସ୍ କୁହାଯାଏ। ତ କ'ଣ ହେଉଛି? L1 ଓ L2 କ'ଣ ହେଉଛି? ପରସ୍ପର ଅଭିନ୍ନ ହେଉଛି। ମିନ୍ସ L1 ଉପରେ L2ଟା କ'ଣ ହେଇଛି? ମାଡ଼ି ଯାଇଛି।
ତାହେଲେ ଏହାର ସମାଧାନ କ'ଣ ହୁଏ? ଅସଂଖ୍ୟ ସମାଧାନ ହୁଏ। ହେଲା, କ'ଣ କରୁଥିଲା? ଅସଂଖ୍ୟ ସମାଧାନ ହୁଏ। ଅସଂଖ୍ୟ ସମାଧାନରେ କ'ଣ ହୁଏ? ସଙ୍ଗତ ଓ ନିର୍ଭରଶୀଳ ହୋଇଥାଏ। ଯାହାର ଅସଂଖ୍ୟ ସମାଧାନ ଥାଏ, ତାକୁ ଆମେ କ'ଣ କହିଥାଉ? ସଙ୍ଗତ ନିର୍ଭରଶୀଳ। ତାପରେ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 14ରେ ଅଛି, ସଙ୍ଗତ ଓ ନିର୍ଭରଶୀଳ ସମୀକରଣର ଡ୍ୟାସ୍ଟି ସମାଧାନ ଥାଏ ବୋଲିଛି। ତ ଏବେ ମୁଁ କହିଛି କି ଯେଉଁଟା କ'ଣ L1 ଓ L2 ଯଦି ପରସ୍ପର ସହିତ କ'ଣ ହେଇଛନ୍ତି, ମାଡ଼ି ଯାଇଛନ୍ତି କିମ୍ବା ସେମାନେ ସଙ୍ଗତ ଓ ନିର୍ଭରଶୀଳ ଅଛନ୍ତି, ତାହେଲେ ତାର ଅସଂଖ୍ୟ ସମାଧାନ ହୋଇଥାଏ। କ'ଣ ହୋଇଥାଏ? ଅସଂଖ୍ୟ ସମାଧାନ ହୋଇଥାଏ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 15। ତ କ୍ୱେଶ୍ଚନ୍ ନମ୍ବର 15ରେ ଦେଖ ଭଲ କରି, ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେର କେଉଁ ମୂଲ୍ୟ ପାଇଁ 4x plus ky plus 8 is equal to 0 and 2x plus 2y plus 2 is equal to 0 ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହେବା ସମ୍ଭବ ହୋଇଛି? ତ ଅନନ୍ୟ ସମାଧାନ ହେବା ପାଇଁ କୁହ କ'ଣ କଣ୍ଡିସନ୍? ଅନନ୍ୟ ସମାଧାନ ପାଇଁ କଣ୍ଡିସନ୍ ହେଉଛି a1 by a2 is not equal to b1 by b2। ଏଇଟା ହୁଏ। ତ a1 by a2 ଆମେ ଦେଖିବା। A1 କ'ଣ ଅଛି? ସମୀକରଣ ଆମର କ'ଣ? ଦେଖ, ସମୀକରଣ ଲେଖିଦେବା ଏଇଠାରେ। ସମୀକରଣ କ'ଣ? 4x plus ky plus 8 is equal to 0 and second equation କ'ଣ ଅଛି? 2x plus 2y plus 2 is equal to 0 ଅଛି। ହେଲା, ତ ଏଇଟା କ'ଣ? ଏଇଟା ହେଲା a1, ଏଇଟା ହେଲା b1, ଏଇଟା ହେଲା c1, ଏଇଟା ହେଲା a2, ଏଇଟା ହେଲା b2, ଏଇଟା ହେଲା c2। ତ ଆମେ ଦେଖିଦେବା କାହାର ମୂଲ୍ୟ କେମିତି ଅଛି ଯେ। A1 କାହାର ମୂଲ୍ୟ 4, means 4 by a2, a2 କେତେ? 2 is not equal to b1 କେତେ? b1 ହେଉଛି k, ଯାହାର ମୂଲ୍ୟ ଆମକୁ ଜାଣିବାର ଅଛି, and b2 ହେଉଛି 2। ତ ଏବେ କ'ଣ କରିବା? 2 1 ଯା 2, 2 2 ଯା 4। ଏବଂ କ'ଣ କରିବା ଏବେ ଆମେ ଏବେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ମାନେ ବଜ୍ର ଗୁଣନ କରିବା। 2 ଇଣ୍ଟୁ 2 କ'ଣ ହେବ? 4। ଏବଂ ଏ ତଲେ କ'ଣ ଅଛି? 1 ଅଛି। 1 ଇଣ୍ଟୁ କେ କ'ଣ ହୁଏ? କେ ହେଇଯାଏ। ତ k is not equal to 4 means ଏଇଟା ହେବ ଆମର ଆନ୍ସର୍। ଦେଇଛି ଏବେ ଦେଇଛି ନା? ତ କେ ଖାଲି 4 ହେଇପାରିବ ନାହିଁ, ବାକି ଯେଉଁ ସଂଖ୍ୟା ହେଲେ ବି ସେ କ'ଣ ହେବ? ତାର ଅନନ୍ୟ ସମାଧାନ ବାହାରିଯିବ। ଓକେ, ବୁଝିପାରିଲ ଏତିକି?